ରାଉରକେଲାର ସର୍ବବୃହତ ହକି ଷ୍ଟାଡିୟମ ସହିତ ସୁନ୍ଦରଗଡ଼ ପାଇଁ ମୋଟ 4915 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଭିତରେ 834 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହାଛଡ଼ା 3958 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କେବଳ କ୍ରୀଡ଼ାର ବିକାଶ ପାଇଁ 120 କୋଟିର ପ୍ରକଳ୍ପ କରାଯାଇଛି। ଏହି ସର୍ବବୃହତ ଷ୍ଟାଡିୟମରେ ଖେଳାଯିବ 2023 ବିଶ୍ୱକପ୍ ହକି ମ୍ୟାଚ୍। ସୁନ୍ଦରଗଡ଼ର 17ଟି ବ୍ଲକରେ ହେବ ଗୋଟିଏ ଲେଖାଏଁ ଆଷ୍ଟ୍ରୋଟର୍ଫ। 1611 କୋଟି ବ୍ୟୟରେ ହେବ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। ସେହିପରି 351 କୋଟି ବ୍ୟୟରେ ହେବ 11ଟି ବୃହତ୍ ଉଠାଜଳ ସେଚନ ପ୍ରକଳ୍ପ। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ମଧ୍ୟ ନିର୍ମାଣ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 33ଟି ଛାତ୍ରଛାତ୍ରୀ ନିବାସର ଶିଳାନ୍ୟାସ ହୋଇଛି। 111 କୋଟିର ସ୍ୱାସ୍ଥ୍ୟ ପ୍ରକଳ୍ପ, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ପରିମଳ ପାଇଁ 250 କୋଟି, ବିଦ୍ୟୁତ ଯୋଗାଣ ପାଇଁ 38 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟିର ପ୍ରକଳ୍ପ ଏବଂ ଜୀବିକା ମିଶନ ପାଇଁ 216 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
800 କୋଟି ଟଙ୍କାର ପ୍ରକଳ୍ପ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆପଣମାନେ ଜାଣନ୍ତି, 85 ମସିହାରେ ପ୍ରଥମ ଆଷ୍ଟ୍ରୋଟର୍ଫ ପଡ଼ିଥିଲା ଓଡ଼ିଶାର ଏଇ ରାଉରକେଲାରେ। 7 ବର୍ଷ ତାର ଲାଇଫ। 92 ମସିହାରୁ ପିଲାଙ୍କ କତିରେ ଖେଳିବା ପାଇଁ ଟର୍ଫ ନଥିଲା। ଏଇଠି ମୋର ବସିଛନ୍ତି ହକି ପିଲାମାନେ, କୃତଜ୍ଞତା ଜ୍ଞାପନ କରିବି, ଯାହାଙ୍କୁ ନେଇ ଆମେ ଗର୍ବିତ। ବର୍ତ୍ତମାନ 5T commission ଯେତେବେଳେ ଏଡିଏମ୍ ଥିଲେ, କଣ କରିନାହାନ୍ତି? ମୋ ପିଲାଙ୍କ ପାଇଁ ଜିମ୍ନାସିୟମ ନଥିଲା, ପିଲା ପାହାଚର ତଳ ଉପରକୁ ହଉଥିଲେ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ସେଇଠୁ ହକିର ଯାତ୍ରା। ଆମେ କେହି କେବେ ଭାବିଥିଲୁ? ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଟର୍ଫ ହେଇପାରିବ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇପାରିବ।
ଏ ରାଉରକେଲା ତଥା ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଏ ଅଞ୍ଚଳରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଆମ ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିଛନ୍ତି, ସେମାନଙ୍କୁ ପ୍ରତିଷ୍ଠିତ କରାଇବା ତଥା ସୁନ୍ଦରଗଡ଼କୁ ବିଶ୍ୱ ମାନଚିତ୍ରରେ ପ୍ରତିଷ୍ଠିତ କରାଇବା ହେଉଛି ମୋର ପ୍ରଥମ ଲକ୍ଷ୍ୟ ଏବଂ ପ୍ରଥମ କର୍ତ୍ତବ୍ୟ। ସେହି ପ୍ରତିବଦ୍ଧତା ଏବଂ ପ୍ରତିଶ୍ରୁତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛି ଏବଂ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି।
ସୁନ୍ଦରଗଡ଼ ମାଟି ଏକ ଐତିହାସିକ ମାଟି। ବନ୍ଧୁଗଣ, ଇତିହାସ ମନେ ପକାଇବାକୁ ଚାହେଁ, ସେଦିନ ଭାରତବର୍ଷର ଦୁର୍ବାର ନେତା ବିଜୁ ପଟ୍ଟନାୟକ ଓଡ଼ିଶାରେ ଲୌହ କାରଖାନା ପ୍ରତିଷ୍ଠା କରି, এই ମାଟିରେ ଲୌହ କାରଖାନା ପ୍ରତିଷ୍ଠା କରି ଭାରତବର୍ଷରେ ଏହାର ମାନଚିତ୍ରକୁ ବଦଳାଇ ଦେଇଥିଲେ। ଆଜି ପୁଣି ଥରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଆମର ପ୍ରିୟ ପୂଜ୍ୟ ଓଡ଼ିଶା ମାଟିର ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ପୁଣି ଥରେ ବିଶ୍ୱ ଦରବାରରେ ପୁଣି ଏ ମାଟି ସ୍ଥାନ ପାଇବାକୁ ଯାଉଛି। ବିଶ୍ୱ ଦରବାରରେ ଏ ମାଟି ପୁଣି ସମ୍ମାନିତ ହେବାକୁ ଯାଉଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ମାଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।
ବିଗତ କିଛି ବର୍ଷ ମଧ୍ୟରେ ଆମ ଏଇ ସୁନ୍ଦରଗଡ଼ରୁ, ଏଇ ସୁନ୍ଦରଗଡ଼ ମାଟିରୁ, ଆମ ଏଇ ଓଡ଼ିଶା ମାଟିରୁ ବହୁତ ଖେଳାଳି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରରେ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ ପରଫର୍ମାନ୍ସ କରିଛନ୍ତି। ଯେମିତି ମୁଁ କହିବି ମାଇକେଲ କିଣ୍ଡୋ, ଦେଢ଼ ମାସ ତଳେ ତାଙ୍କର ସେ ନାହାନ୍ତି ବର୍ତ୍ତମାନ। ତାପରେ ଲାଜରୁସ୍ ବାର୍ଲା, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି, ୱିଲିୟମ ଖାଲଖୋ କଥା କୁହନ୍ତୁ। ଝିଅ ପିଲାମାନଙ୍କ ମଧ୍ୟରେ ସୁନିତା କୁଲ୍ଲୁ କ୍ୟାପ୍ଟେନ୍ ବି ଥିଲେ, ସୁଭଦ୍ରା ପ୍ରଧାନ କ୍ୟାପ୍ଟେନ୍ ମଧ୍ୟ ଥିଲେ।